ମୁହଁକୁ ଚାପି ସମୁଦ୍ର କୂଳରେ ଦୁଷ୍କର୍ମ କରି ଚାଲିଥିଲେ। ତଣ୍ଟିକୁ ଜାବୁଡ଼ି ଧରି ଅତି ହିଂସ୍ର ଭାବରେ ଜଣକ ପରେ ଜଣେ ଦୁଷ୍କର୍ମ କଲେ। ପ୍ରେମିକକୁ ବାନ୍ଧି ଦେଇ ପ୍ରେମିକାର ଦେହକୁ ଖାଇବାକୁ ଲାଗିଥିଲେ। 10 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଛି ପୋଲିସ। ଅମାନୁଷିକ, ହିଂସ୍ର, ପିଶାଚ, ଏମାନଙ୍କ ବିରୋଧରେ ଯେତେ ଶବ୍ଦ ବି ବ୍ୟବହାର କରିବ କମ୍ ପଡ଼ିବ। ଦେହର ଭୋକରେ ଏତେ ମାତ୍ରାରେ ଲିପ୍ତ ରହିଗଲେ ଯେ ଜଣକ ପରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବାକୁ ଲାଗିଲେ। ମୁହଁକୁ ବନ୍ଦ କରି ତଣ୍ଟିକୁ ଚାପି କରିଚାଲିଥିଲେ ଦୁଷ୍କର୍ମ। ଯେ ପର୍ଯ୍ୟନ୍ତ ମନ ନ ଭରିଥିଲା, ସେ ପର୍ଯ୍ୟନ୍ତ ବାରମ୍ବାର ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ ବେହୋସ ହୋଇଯାଇଥିଲେ ସୁଦ୍ଧା ଛାଡ଼ି ନଥିଲେ ଏ ନରରାକ୍ଷସମାନେ। ହଁ ଆଜ୍ଞା, ସମୁଦ୍ର କୂଳରେ ବୁଲିବା ପାଇଁ ଆସିଥିଲେ। ସମୁଦ୍ରର ବାଲି ଉପରେ ଚାଲି ଚାଲି ଥଣ୍ଡା ପବନର ମଜା ନେଉଥିଲେ ପୀଡ଼ିତା ଏବଂ ପୁରୁଷ ବନ୍ଧୁ ଜଣକ। ହେଲେ ହଠାତ୍ 10 ଜଣ ଯୁବକ ମାଡ଼ି ଆସିଥିଲେ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଦେଇ ଯୁବତୀଙ୍କୁ କରିବାକୁ ଲାଗିଥିଲେ ଜଣକ ପରେ ଜଣେ ଦୁଷ୍କର୍ମ। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଗୋପାଳପୁର ବେଳାଭୂମିରେ। ଯୁବତୀ ଜଣକ ଯେତେ କାନ୍ଦୁଥିଲେ, ଦୁଷ୍କର୍ମକାରୀମାନେ ତାଙ୍କ ମୁହଁକୁ ସେତେ ଜୋରରେ ଚାପି ଧରିଥିଲେ। ଦେହକୁ କାମୁଡ଼ିବା ସହ କରିଚାଲିଥିଲେ ଦୁଷ୍କର୍ମ। ଦେହରୁ ଚିରି ଦେଇଥିଲେ ସବୁ ବସ୍ତ୍ର। ଯୁବତୀ ଜଣକ ବେହୋସ ହୋଇଯାଇଥିଲେ ସୁଦ୍ଧା ଏମାନେ କିନ୍ତୁ ଦୁଷ୍କର୍ମ କରିବା ବନ୍ଦ କରିନଥିଲେ। ସୂଚନା ମୁତାବିକ, ଏହି ଦୁଷ୍କର୍ମ ଘଟଣାରେ 10 ଜଣ ଲିପ୍ତ ରହିଛନ୍ତି, ଯାହାଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ବାନ୍ଧିଛି। ତଦନ୍ତରୁ ଜଣାପଡ଼ିଛି କି 10 ଜଣଙ୍କ ମଧ୍ୟରୁ 3 ଜଣ ଦୁଷ୍କର୍ମ କରିଛନ୍ତି। ସେମାନେ ହେଉଛନ୍ତି ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁତଣ୍ଡ ଗାଁର ପ୍ରମୋଦ ନାୟକ, ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁରୁପଡ଼ା ଗାଁର ବାବୁରାମ ଦଳାଇ ଓ ବେଲଗାଁ ଥାନା ଅନ୍ତର୍ଗତ ପାଟପୁର ଗାଁର କୁନାଲ ପ୍ରଧାନ। ବାକି 7 ଜଣ ଦୁଷ୍କର୍ମ କରିବାରେ ସାହାଯ୍ୟ କରିଥିଲେ ବୋଲି ପୋଲିସ କହିଛି। 3 ଜଣ ମୁଖ୍ୟ ଅଭିଯୁକ୍ତ ଦୁଷ୍କର୍ମ କରିବା ସହ ଭିଡିଓ ଭାଇରାଲ କରିବାର ଧମକ ଦେଇଥିଲେ। ଫୋନ୍ପେରେ 1000 ଟଙ୍କା ଏବଂ କ୍ୟାସ୍ ଅନୁସାରେ 300 ଟଙ୍କା ନେଇ ଫେରାର ହୋଇଯାଇଥିଲେ ଏହି ଦୁଷ୍କର୍ମକାରୀମାନେ। ସେପଟେ ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। କହିଛନ୍ତି କି ସବୁ ଦୋଷୀମାନଙ୍କୁ କଠୋରରୁ କଠୋର ଶାସ୍ତି ମିଳିବ। ଏହି ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏହି ଘଟଣାକୁ ନେଇ ରେଡ୍ ଫ୍ଲାଗ ଶ୍ରେଣୀରେ ସାମିଲ କରାଯାଇଛି। ଦୋଷୀ ଯେତେ ଶକ୍ତିଶାଳୀ ହୋଇଥିଲେ ବି ତାକୁ କେବେ ହେଲେ ଛଡ଼ାଯିବ ନାହିଁ। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।